ଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନଲାଇନ୍ ସେବା କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି, ଯାହାଦ୍ୱାରା କି ଆମମାନେ ଅନଲାଇନ୍ ମାଧ୍ୟମରେ ପରସ୍ପର ସହିତ ଆମେ ପ୍ରତି ପ୍ରଭାତରେ ଆମେ ସାକ୍ଷାତ ଆମେ କରିପାରୁଛୁ। ଆଉ ଏଇ ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆମେ ଅନେକ ବିଷୟ ଗୁଡ଼ିକ ଆମେ ଶିଖୁଛୁ। ପ୍ରଭୁଙ୍କର ଗୌରବ ହେଉ ଓ ମହିମା ହେଉ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆମର ମୃତ ଲୋକମାନଙ୍କୁ ଆମେ କିପରି ସାହାଯ୍ୟ କରିପାରିବା। ପ୍ରିୟମାନେ, ଆମମାନଙ୍କ ପରିବାରରେ ଆମମାନଙ୍କ ଅନେକ ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ସେମାନେ ମରିଯାଇଛନ୍ତି। ଆମେ ସେମାନଙ୍କୁ କିପରି ସାହାଯ୍ୟ କରିପାରିବା, ସେଇ ବିଷୟରେ ଆମେ ଅଳ୍ପ କେତୋଟି କଥା ଆମେ ଶୁଣିବା। କାରଣ ଯେଉଁ ମୃତ ଲୋକମାନେ ଆମମାନଙ୍କ ଚାଲି ଯାଇଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି ଆଉ କେତେ ଦୁଃଖ କଷ୍ଟରେ ଅଛନ୍ତି, ଆଉ ଆମେ ସେମାନଙ୍କୁ କି ପ୍ରକାର ଭାବରେ ଆମେ ସାହାଯ୍ୟ କରିପାରିବା, ସେଇ ବିଷୟରେ ଆମେ ଅଳ୍ପ ସମୟ ଆମେ ଶୁଣିବା ପାଇଁ ଯିବା। କାରଣ ଯେଉଁ ସମୟରେ ଆମମାନଙ୍କ ଘରେ ଆମମାନଙ୍କ ଆତ୍ମୀୟ ସ୍ୱଜନ ମଧ୍ୟରୁ କେହି ମୃତ୍ୟୁବରଣ କରନ୍ତି, ଆମେ ଦୁଃଖରେ ଆମେ ଭାଙ୍ଗି ପଡ଼ୁ। ଆମେ ଦୁଃଖରେ ଭାଙ୍ଗି ପଡ଼ିଲା ପରେ ଆମେ ସେମାନଙ୍କ ନିମନ୍ତେ ସାହାଯ୍ୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମେ କରିଥାଉ। ଆମେ ବାଇବଲରୁ ଆମେ ତାହା ଦେଖିବା। ଆମେ ଯଦି ଆମମାନେ ପଢ଼ିବା ଏବ୍ରୀ ପୁସ୍ତକ 9 ଅଧ୍ୟାୟ, ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ 9 ଅଧ୍ୟାୟ ଫିଟେଇବେ। 9 ଅଧ୍ୟାୟର 27 ପଦରୁ ଆମେ ପଢ଼ିବାକୁ ଯିବା। ଆମେ ଏ ପ୍ରକାର ଲେଖାଯାଏ,
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ହଁ, ମନେ ରଖନ୍ତୁ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ,
ଆଉ ତାହା ପରେ ବିଚାର ନିରୂପିତ ଅଛି।
ହଁ, ତାପରେ ବିଚାର ନିରୂପିତ ଅଛି। ଗୋଟିଏ ମନୁଷ୍ୟ ସେ ଥରେ ମୃତ୍ୟୁବରଣ କରେ, ତାପରେ ତାର ବିଚାର କରାଯାଏ। ସେ ଯୋଉ ଯୋଉ କାମ ଗୁଡ଼ିକ କରିଛି ଏ ପୃଥିବୀ ପୃଷ୍ଠରେ ଥିବା ସମୟରେ, ତାହାର ବିଚାର କରାଯାଏ। ଆଉ ସେହି ବ୍ୟକ୍ତିଙ୍କୁ ଆମମାନେ କୌଣସି ପ୍ରକାର ଭାବରେ ଆମେ ସାହାଯ୍ୟ କରିପାରିବା ନାହିଁ। ଆମେ ଏଇଟା ଆମେ ଦୟାକରି ଆମେ ମନେ ରଖିବା। ଯେଉଁ ସମୟରେ ଧନୀ ବ୍ୟକ୍ତି ଲାଜାର ଆଉ ଧନୀ ବ୍ୟକ୍ତିଙ୍କର ଆମେ କାହାଣୀ ବା ସତ୍ୟ ଘଟଣାକୁ ଆମେ ଶୁଣିଛୁ, ସେଇ ସ୍ଥାନରେ ଧନୀ ବ୍ୟକ୍ତି ମୃତ୍ୟୁବରଣ କରି ସେ ନରକକୁ ଚାଲି ଯାଇଛନ୍ତି। ଆଉ ସେ ବହୁତ ଧନୀ ବ୍ୟକ୍ତି ନରକ ଯନ୍ତ୍ରଣାରେ ବହୁତ କଲବଲ ହେଇ ସେ ଅନେକ ସାହାଯ୍ୟ ସେ ଆଶା କରୁଛନ୍ତି। ଯେଉଁ ସମୟରେ ସେ ଲାଜାରଙ୍କୁ ଦେଖୁଛନ୍ତି, ଲାଜାର ଅବ୍ରାହମଙ୍କର କୋଳରେ ବସି ସେ ଶାନ୍ତି ସାନ୍ତ୍ୱନା ସେ ପାଉଛନ୍ତି, ମାତ୍ର ଏହି ଧନୀ ବ୍ୟକ୍ତି ନରକ ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଏତେ ଧନୀ ବ୍ୟକ୍ତି, ମାତ୍ର ସେ ନରକରେ ତାଙ୍କୁ ତାଙ୍କ ଜିଭକୁ ଥଣ୍ଡା କରିବା ପାଇଁ ଟୋପାଟି ପାଣି ଦେବା ପାଇଁ ମଧ୍ୟ କେହି ଲୋକ ନାହାନ୍ତି। ପ୍ରିୟମାନେ, ଆଜି ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ରହିଛି। ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଗୋଟିଏ ଦଳ ଅଛନ୍ତି, ସେମାନେ କହନ୍ତି ଯେଉଁ ସମୟରେ ଆମମାନଙ୍କ ଆତ୍ମୀୟ ସ୍ୱଜନ କେହି ମୃତ୍ୟୁବରଣ କରନ୍ତି ଆଉ ସେମାନେ ଚାଲିଯାଆନ୍ତି ଆମଠାରୁ ଦୂରକୁ, ଆମେ ସେମାନଙ୍କୁ ଆମେ ସାହାଯ୍ୟ କରିପାରିବା। ସେମାନଙ୍କ ନିମନ୍ତେ ଆମେ ଗରିବମାନଙ୍କୁ ଆମେ ଦାନ ଦେଲେ, ଆମେ ସେମାନଙ୍କ ନିମନ୍ତେ କିଛି ଚର୍ଚ୍ଚରେ ଆମେ କିଛି ଦାନ ଆଣିଦେଲେ, ସେମାନେ ସେ କଷ୍ଟ ଓ ଯନ୍ତ୍ରଣା ଜାଗାରୁ ପାର ହେଇକିନା ସେମାନେ ଅନ୍ୟ ସ୍ଥାନକୁ, ଭଲ ସ୍ଥାନକୁ ଯାଇପାରିବେ ବୋଲି ସେମାନେ କହନ୍ତି। ସେମାନେ କହନ୍ତି ସେମାନେ ବର୍ତ୍ତମାନ ପର୍ଗଟରୀରେ ଅଛନ୍ତି। ପର୍ଗଟରୀ ଯେଉଁ ଜାଗାରେ କି ଅଗ୍ନି ରହିଛି, ନିଆଁ ରହିଛି। ଯେଉଁ ଧନୀ ବ୍ୟକ୍ତି ଯେଉଁ ସ୍ଥାନକୁ ସେ ଯାଇ ସେ ଯନ୍ତ୍ରଣା, ଅଗ୍ନିର ଯନ୍ତ୍ରଣା ସେ ପାଉଥିଲେ, ସେଇଟାକୁ ସେମାନେ କହନ୍ତି ଏଇଟା ହେଉଛି ପର୍ଗଟରୀ। ଆଉ ଏଇ ପର୍ଗଟରୀରେ ସେମାନେ ରହି ସେମାନଙ୍କର ଯେଉଁ ପାପ ଗୁଡ଼ିକ ସେମାନେ କରିଥିଲେ, ସେହି ନିଆଁ ସେମାନଙ୍କୁ ଜଳେଇ ଜଳେଇ ସେମାନଙ୍କ ପାପରୁ ସେମାନଙ୍କୁ ପରିଷ୍କାର କରି ପୁନର୍ବାର ସ୍ୱର୍ଗକୁ ନେଇଯାଏ। ଏଇ ପ୍ରକାର ଶିକ୍ଷା ରହିଛି ପ୍ରିୟମାନେ। ସେଥିପାଇଁ ଅନେକ ଜଣ ସେମାନଙ୍କର ମୃତ ବ୍ୟକ୍ତିମାନଙ୍କ ନିମନ୍ତେ 40 ଦିନିଆ କରନ୍ତି। ଅନେକ ଜଣ ଅଛନ୍ତି, ସେମାନେ ତାଙ୍କ ମୃତ ବ୍ୟକ୍ତିଙ୍କ ନିମନ୍ତେ ପ୍ରତି ବର୍ଷ ସେମାନେ ତାଙ୍କର ସେ ମୃତର ଦିବସକୁ ସେମାନେ ମନେ ପକେଇ ସେମାନେ ପ୍ରାର୍ଥନା କରନ୍ତି, ବିଭିନ୍ନ ଲୋକଙ୍କୁ ଡାକି ଖାଇବା ପିଇବାକୁ ଦିଅନ୍ତି। ମୁଁ କହିବା ପାଇଁ ଚାହେଁ, ଏହା କଲେ ମଧ୍ୟ ଆମର ମୃତ ବ୍ୟକ୍ତିମାନଙ୍କୁ ଆମେ କୌଣସି ପ୍ରକାର ଭାବରେ ଆମେ ସାହାଯ୍ୟ କରିପାରିବା ନାହିଁ। ଆମର କୌଣସି ପ୍ରକାର ଦାନ ଧର୍ମ କର୍ମ ଆମର ମୃତ ବ୍ୟକ୍ତିମାନଙ୍କୁ କୌଣସି ସାହାଯ୍ୟ କରିପାରିବ ନାହିଁ। ଆମେ ସେ ଧନୀ ବ୍ୟକ୍ତିଙ୍କର ସେହି ଦୃଷ୍ଟାନ୍ତରୁ ଆମେ ଶିକ୍ଷା ଗ୍ରହଣ କରୁଛୁ ଯେ ଥରେ ଜଣେ ନରକକୁ ଚାଲିଗଲା, ସେ ଯେତେ ଯୋଡ଼ା କଲେ ମଧ୍ୟ ସେ କୌଣସି ପ୍ରକାର ଭାବରେ ସେଇ ସ୍ଥାନରୁ ପାର ହେଇକିନା ସେ ଅବ୍ରାହମଙ୍କର କୋଳକୁ ଯାଇପାରିବ ନାହିଁ, କାରଣ ସେମାନଙ୍କ ମଧ୍ୟରେ ବହୁତ ବଡ଼ ବ୍ୟବଧାନ ରହିଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ଯାଏଁ ଆମେ ବଞ୍ଚିଛୁ ଆମ ପାଖରେ ସୁଯୋଗ ଅଛି। ଆମେ ଅନନ୍ତକାଳ ସ୍ୱର୍ଗକୁ ଯିବା ବା ଅନନ୍ତକାଳ ଆମେ ନରକକୁ ଯିବା, ଆମେ ଏଇ 60, 70, 80 ବର୍ଷ ଭିତରେ ଆମକୁ ବାଛିବାର ଅଛି। ଆମକୁ ଯଦି ଆମେ ସେଇଟା ନ ବାଛି ଆମେ କଦାଚାରରେ, ଦୁଷ୍ଟତାରେ ଜୀବନଯାପନ କରି ମୃତ୍ୟୁବରଣ କରୁ, ଆଉ ଆମେ ଯେତେ ଧନୀ ବ୍ୟକ୍ତି ହେଲେ ମଧ୍ୟ ଆମେ ମଲା ପରେ ବିଭିନ୍ନ ପ୍ରକାର ଦାନ ଧର୍ମ କଲେ ମଧ୍ୟ ଆମେ ସେହି ନରକରୁ ବାହାରି ଅବ୍ରାହମଙ୍କର କୋଳକୁ ବା ପାରଦେଶକୁ ଆମେ ଯାଇପାରିବା ନାହିଁ। ଏଇ କଥା ଆମେ ସ୍ପଷ୍ଟ ଭାବରେ ଆମେ ବୁଝି ରଖିବା, ସେଥି ନିମନ୍ତେ ଆପଣମାନଙ୍କୁ କହୁଛି। କାରଣ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମକୁ ମଧ୍ୟ ଡାକନ୍ତି, ଆସନ୍ତୁ, ଆଜି ଆମମାନଙ୍କର ଆଜ୍ଞାଙ୍କର, ବାପାଙ୍କର, ମାଙ୍କର ଶ୍ରାଦ୍ଧ ଦିବସ ଅଛି, ଆଜି ଦିନ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଡେଥ୍ ଡେକୁ ଆମେ ସେଲିବ୍ରେଟ୍ କରୁଛୁ, ଆମେ ମନାଉଛୁ ଆମେ, ସେଥି ନିମନ୍ତେ ଆପଣ ଆସି ଆମମାନଙ୍କୁ ବାକ୍ୟ ଦିଅନ୍ତୁ। ଠିକ୍ ଅଛି, ଆପଣ ଯଦି ସେସବୁ କରୁଛନ୍ତି ଭଲ କଥା, କରନ୍ତୁ, କିଛି ମନ୍ଦ ନାହିଁ। ମାତ୍ର ଆପଣ ଏଇ ପ୍ରକାର କାମ କଲେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର କୌଣସି ପ୍ରକାର ଭାବରେ ଉପକାର ହେଇପାରିବ ନାହିଁ। ସେ ନରକରୁ ବାହାରି କୌଣସି ପ୍ରକାର ଭାବରେ ପାରଦେଶକୁ ସେ ଯାଇପାରିବେ ନାହିଁ। ଏଇ କଥା ଆମେ ଅତି ସ୍ପଷ୍ଟ ଭାବରେ ଜାଣି ରଖିବା, କାରଣ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଏହାପରେ ବିଚାର ନିରୂପିତ ଅଛି। ଆମେ ଯୋଉ ଯୋଉ ବିଷୟ ଗୁଡ଼ିକ ଆମେ କରିଛୁ ସେଇ ସବୁ ବିଷୟ ନିମନ୍ତେ ଆମର ବିଚାର କରାଯିବ। ବିଶ୍ୱାସୀମାନଙ୍କର ବିଚାର କରାଯାଇ ସେମାନଙ୍କୁ ପୁରସ୍କାର ଦିଆଯିବ, ଆଉ ଅବିଶ୍ୱାସୀମାନେ, ପାପୀମାନେ, ଯେଉଁମାନେ ଦୁଷ୍ଟତାରେ ଜୀବନଯାପନ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ବିଚାର କରି ନରକର ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ିକ ରହିଛି, ସେ ଦଣ୍ଡ ଗୁଡ଼ିକରେ ସେମାନଙ୍କୁ ଦଣ୍ଡିତ କରାଯିବ। ସେଥିପାଇଁ ଯେଉଁ ବ୍ୟକ୍ତି ଆମର ମୃତ୍ୟୁବରଣ କରିଛନ୍ତି, ଆମେ ସେମାନଙ୍କର କୌଣସି ସାହାଯ୍ୟ ଆମେ କରିପାରିବା ନାହିଁ। ଯେଉଁ ସମୟରେ ଆମ ପରିବାରର ଆମମାନଙ୍କର ଆତ୍ମୀୟ ସ୍ୱଜନ ଚାଲିଗଲା ପରେ ଆମେ ସେମାନଙ୍କ ନିମନ୍ତେ ବହୁତ ସୁନ୍ଦର ସୁନ୍ଦର କବର ଗୁଡ଼ିକ ଆମେ ବାନ୍ଧୁଛୁ। ବାନ୍ଧନ୍ତୁ, ବାନ୍ଧିବାର ମନ୍ଦ ମଧ୍ୟ ନୁହେଁ, ମାତ୍ର ଏହି କବର ତାଙ୍କ ନିମନ୍ତେ କୌଣସି ପ୍ରକାର ଉପକାର ଆସିବ ନାହିଁ, ତାଙ୍କୁ କୌଣସି ପ୍ରକାର ଭାବେ ସାହାଯ୍ୟ କରିପାରିବ ନାହିଁ, ଆମର ପ୍ରେମ ସେ କୌଣସି ପ୍ରକାର ଭାବେ ପାଇପାରିବେ ନାହିଁ। ଯେଉଁ ସମୟରେ ଆମର ମୃତ ବ୍ୟକ୍ତିମାନେ ଜୀବିତ ଥିବା ସମୟରେ ଆମେ ତାଙ୍କୁ ଯେତିକି ପ୍ରେମ ଦେଖାଇବା କଥା, ଯେତିକି ଶ୍ରଦ୍ଧା ସମ୍ମାନ ଦେବା କଥା, ଯେତିକି ସେବା କରିବା କଥା, ସେତିକି ଆମେ ଯେଉଁ ସେବା ଯଦି ଆମେ କରିବା, ତାହା ତାଙ୍କର ଉପକାର ହେବ। ସିଏ ଚାଲିଗଲା ପରେ ତାଙ୍କ ପାଇଁ ବହୁତ ସୁନ୍ଦର କବର ବନେଇବା, ତାଙ୍କ ପାଇଁ 3 ଦିନିଆ, 10 ଦିନିଆ କି 40 ଦିନିଆ ବଡ଼ ଧରଣର ଭୋଜି କରି ବିଭିନ୍ନ ଲୋକମାନଙ୍କୁ ଡାକି ଆମେ ଖାଇବାକୁ ଦେବା, ତାହେଲେ ଲୋକମାନେ କହିବେ ନିଜର ବାପାଙ୍କୁ, ମାଙ୍କୁ, ଭାଇକୁ, ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ କେତେ ପ୍ରେମ କରୁଥିଲା, ଏହା ସେମାନେ କହିପାରିବେ। ମାତ୍ର ଯେଉଁ ମୃତ ବ୍ୟକ୍ତି ଆମର ସେ ଚାଲି ଯାଇଛନ୍ତି, ତାଙ୍କୁ ଆମେ କୌଣସି ପ୍ରକାର ଭାବରେ ଆମେ ସାହାଯ୍ୟ କରିପାରିବା ନାହିଁ। ଆମେ ଯେତେ ପ୍ରାର୍ଥନା କଲେ, ଯେତେ ଉପବାସ କଲେ, ଯେତେ ଦାନ ଦେଲେ, ତାଙ୍କର କୌଣସି ପ୍ରକାର ଭାବରେ ଉପକାର ହୁଏ ନାହିଁ। ମୋର ପ୍ରିୟମାନେ, ଯେତେ ଯାଏ ଆମେ ବଞ୍ଚିଛୁ ସେତେ ଯାଏ ଆମ ପାଖରେ ସୁଯୋଗ ଅଛି। ଯଦି ଆପଣ ଆପଣଙ୍କର ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ କିଏ ପରିତ୍ରାଣ ପାଇନାହାନ୍ତି, ତାଙ୍କ ନିମନ୍ତେ ଆପଣ ଉପବାସର ସହିତ ପ୍ରାର୍ଥନା କରିବେ, କାନ୍ଦିବେ, ପ୍ରଭୁ ତାଙ୍କୁ ଦୟାକରି ମନ ପରିବର୍ତ୍ତନ ରୂପ ବର ଦିଅ, ତାହେଲେ କିଛି ଉପକାର ହେଇପାରେ। ମା ବାପା କାହାର ଦେହ ଖରାପ ଅଛି, ଆପଣ ସମୟ ବାହାର କରି ତାଙ୍କୁ ଟିକେ ଭଲ ଖାଇବା ପାଇଁ ଦେବେ, ଟିକେ ସେବା କରିବେ, ତାଙ୍କ ସହିତ ବସି ଅଳ୍ପ ସମୟ କଥାବାର୍ତ୍ତା ହେବେ, ତାହା ସେମାନଙ୍କର ଉପକାର ହେବ। ମାତ୍ର ମୃତ୍ୟୁବରଣ କଲା ପରେ ଆପଣ ଯାହା କିଛି କରିବେ, ତାହା ତାଙ୍କର କୌଣସି ପ୍ରକାର ଭାବରେ ଉପକାର ହେବ ନାହିଁ। ସେ ଧନୀ ବ୍ୟକ୍ତି କେତେ ପ୍ରାର୍ଥନା କରୁଛି, ଅବ୍ରାହମକୁ କେତେ ଅନୁରୋଧ କରୁଛି, ଲାଜାରକୁ ଟିକେ ପଠେଇ ଦିଅ, ମୋ ଜିଭରେ ଗୋଟେ ଟୁପାଟି ପାଣି ପକେଇବ। ପ୍ରିୟମାନେ ଦେଖନ୍ତୁ, ମାତ୍ର ସେ କୌଣସି ପ୍ରକାର ଭାବରେ ଉପକାର ପାଇଲା ନାହିଁ। ସମୟ ଅଛି, ଆଜି ଯଦି ଆପଣ ପ୍ରାର୍ଥନା କରିଥିବେ, ତାହେଲେ ସେଇଦିନ ପ୍ରାର୍ଥନା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଯଦି ଆପଣ ମନ ପରିବର୍ତ୍ତନ କରିଥିବେ, ସେଠି ଯାଇ କାନ୍ଦିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଓ ଅନୁଗ୍ରହ କରନ୍ତୁ। ଯେଉଁ ଆତ୍ମୀୟ ସ୍ୱଜନ ଆମମାନଙ୍କ ଚାଲି ଯାଇଛନ୍ତି, ଆମେ ସେମାନଙ୍କର କୌଣସି ପ୍ରକାର ଆମେ ଉପକାର କରିପାରିବା ନାହିଁ। ଆମେ ବଞ୍ଚିଥିବା ସମୟରେ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିପାରିବା, ସେମାନଙ୍କର ସେବା କରିପାରିବା, ସେମାନଙ୍କୁ ସାହାଯ୍ୟ କରିପାରିବା। ମାତ୍ର ମୃତ୍ୟୁବରଣ କଲା ପରେ ଆମର ମୃତ ବ୍ୟକ୍ତିମାନଙ୍କୁ ଆମେ କୌଣସି ପ୍ରକାର ଭାବେ ସାହାଯ୍ୟ କରିପାରିବା ନାହିଁ। ଯଦି ଆପଣ ତାଙ୍କର ଡେଥ୍ ଡେକୁ ସେଲିବ୍ରେଟ୍ କରୁଛନ୍ତି, କରନ୍ତୁ। ତାଙ୍କ ପାଇଁ ଆପଣ ଯଦି ବହୁତ ସୁନ୍ଦର କବର ତିଆରି କରୁଛନ୍ତି, କରନ୍ତୁ। ମାତ୍ର ଏହା ତାଙ୍କର କୌଣସି ପ୍ରକାର ଭାବରେ ଉପକାର ଆସିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ଏହି ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ ନିହାତି ଆମମାନଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ପଠାଇ ପାରିବେ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ଦେଇଥିବା ସୁଯୋଗର ଆମେ ସଦ୍ବ୍ୟବହାର କରିବୁ। ଆମମାନଙ୍କର ଜୀବନ ଦଶା ମଧ୍ୟରେ ତୁମକୁ ଗ୍ରହଣ କରିବୁ ପ୍ରଭୁ, କାରଣ ମୃତ୍ୟୁ କଲା ପରେ ଆମେ କୌଣସି ପ୍ରକାର ଭାବରେ ଧର୍ମକର୍ମ କରିପାରିବୁ ନାହିଁ କି କେହି ଆମକୁ ସାହାଯ୍ୟ କରିବେ ନାହିଁ। ଆମର କର୍ମ ଆମର ସହବର୍ତ୍ତୀ ହେବେ ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କୁ ଏହି ସୁନ୍ଦର ଶିକ୍ଷା ତୁମେ ଦେଇଛ, ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।